ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଉ ଆଜି ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ବାଲା ଭଲ ଭିଡ଼ିଓ ନେଇକି ଆସିଛି। ଯେଉଁ ସାଙ୍ଗମାନେ, ଏବେ ଟାଇମ୍ ବି ହେଇଗଲାଣି ସକାଳ 9ଟା, ଆଉ ଆମେ ଫ୍ରେଶ୍ ହେଇକି ବାହାରି ଆସିଛୁ ରୁମ୍। 9ଟା ବେଳକୁ ଖରା ଦେଖୁଛନ୍ତି ତ, କେଉଁ ଭଳିଆ ଖରା ହେଇଛି। ଆଉ ଆମ ସାଙ୍ଗରେ ଅଛି ଆମ ଲାଲପ୍ୟାରୀ, ଆଉ ଗାଡ଼ି ମଧ୍ୟ ସବୁ ଯାଉଛି। ଏଠି ରାସ୍ତା ଠିଆ ହେଇଛି ମୁଁ ଛାଇରେ ଗୋଟେ। ଆଜି ମୁଁ ଚ୍ୟାଲେଞ୍ଜ କରିବି ଏଇଟା। ମୋ ପାଖରେ ଏବେ ଟଙ୍କାଟେ ବି ନାହିଁ, ସତ କଥା କହିଲେ, ମାନେ ଅଛି ଆକାଉଣ୍ଟ, କିନ୍ତୁ ବାସ୍ ମୋ ପାଖରେ ଟଙ୍କାଟେ ନାହିଁ। ତ ଆପଣଙ୍କୁ ଗୋଟେ ଜେନୁଇନ୍ ଭିଡ଼ିଓ ଦେବି, ଯେଉଁଟାକି ହେଉଛି ମୁଁ 0 ରୁପିଜ୍ରେ ମୁଁ ପୁରା ଫୁଲ୍ 24 ଆୱାର ସର୍ଭାଇଭ୍ କରିବି, ମାନେ ଆଜି ଗୋଟେ ଦିନ ପୁରା। ତ ସକାଳ 9ଟା ପାଖରୁ ଆରମ୍ଭ ହେଇଛି। ତ ମୁଁ ଉଠିଲି ଆଉ ଟିକେ ଆଗରୁ, ଗାଧୋଇ ପାଧେଇକି ଫ୍ରେଶ୍ ହେଇ ବାହାରି ଆସିଛି। ଆଉ ଯେତିକି ହିସାବର ବି ଆମେ ତେଲ ଆଜି ପୋଡ଼ିବା, ସେତିକି ହିସାବ ତେଲ ବି ପକେଇବା ଆଉ ଖାଇବା। ସକାଳୁ ବ୍ରେକଫାଷ୍ଟ ବି ନେଇକି ଲଞ୍ଚ, ଡିନର ସବୁକିଛି ଆମେ ଆଜି 0 ଟଙ୍କାର ମାନେ ବାହାରିଛେ। ତ ଆମେ ଟ୍ରାଏ କରିବା କି ଗୋଟେ କିଛି ଇନକମ୍ ସୋର୍ସ, ଗୋଟେ ଛୋଟ ଇନକମ୍ ସୋର୍ସ ଗୋଟେ ଖୋଜିବା ଆଜି ଦିନକ ପାଇଁ। ଆଉ ନହେଲେ ଟ୍ରାଏ କରିବା ଫ୍ରିରେ ଖାଇବା ପାଇଁ। ଫ୍ରିରେ ତ ହେବନି, ଏଇଠି ଏରିଆ ଏତେ ଡେଭଲପ୍ ନୁହଁ ଯେ ଫ୍ରିରେ ଦେବେ। ତ ଆମେ ଟ୍ରାଏ କରିବା ନିଜେ କିଛି ଟିକେ ଇନକମ୍ କରି ତାପରେ ଖାଇବା। ତ ଚାଲନ୍ତୁ, ଆମେ କେମିତି ସର୍ଭାଇଭ୍ କରୁଛେ ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିছে ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଓଡ଼ିଶାର କେହି ଆଣୁନାହାନ୍ତି, ଆପଣଙ୍କ ପାଇଁ ମୁଁ ଆଣୁଛି ଏତେ କଷ୍ଟ କରି ଖରାଟାରେ। ଆଉ ଟିକେ ସବସ୍କ୍ରାଇବ୍ କଲେ ଟିକେ ମନ ଷ୍ଟ୍ରଙ୍ଗ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଆଗକୁ। ତ ସାଙ୍ଗମାନେ, ଏବେ ଆମେ FM ଲାଇନ୍ରେ ବୁଲୁଥିଲେ, ଆଉ FM ଲାଇନ୍ରେ ବୁଲୁ ବୁଲୁ ତାପରେ ଆମ ସାଙ୍ଗେ ଦେଖା ହେଇଯିବ ଦେବବ୍ରତ। ଆଉ ଦେବବ୍ରତ, ଗୋଟେ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି ହେଲା, 0 ଟଙ୍କାରେ ମୁଁ 24 ଘଣ୍ଟା ସର୍ଭାଇଭ୍ କରିବି। ଆଉ କେମିତି ସେ ସର୍ଭାଇଭ୍ କରିହେବ ଟିକେ କହ। ଫ୍ରିରେ ତ କେହି ଖାଇତେ ଦେବେନି, ଆଉ କିଛି ଗୋଟେ କାମ ଗୋଟେ ମିଳିବ କି?
ଗୋଟେ ବଢ଼ିଆ କାମଟେ ଅଛି ମୋ ପାଖରେ। ମୋ ପାଖରେ ଗୋଟେ କାମ ଅଛି, ବଢ଼ିଆ କାମ। ଏଇ ପାମ୍ପଲେଟ୍ ସବୁ ବାଣ୍ଟିକି ଆସିବା, 200 ଟଙ୍କା 250 ଟଙ୍କା ଦେବେ, ଆଉ ସେଇଟାର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ। ଆଉ
200 250 ଟଙ୍କା ପାଇବା ଆମେ। ତ ସେଟାରେ ଆମେ ଆଜି ବ୍ରେକଫାଷ୍ଟରୁ ନେଇକି ପୁରା ଡିନର ଯାଇ କରିବା। ଆଉ ଏଇ ପାମ୍ପଲେଟ୍ ସବୁ ଅଛି ଆମ ପାଖରେ, ବାଣ୍ଟିବା ପାଇଁ ଯିବା। ଆଉ ଏଠି ଦେଖା ହେଇଯିବ ଆମ ଅମର ବି ଅଛି, ବିନୋଦ, ଆଉ ଏଠି ସଞ୍ଜୀବ ବି ଅଛି। ଆଉ ତ ଆମେ ଚାରି ଜଣ ବାଣ୍ଟିବା, ଚାରି ଜଣ ବାଣ୍ଟିବା ଏବେ, ଆଉ ଚାରି ଜଣ ଯିବା। ଆଉ
ସିଏ ଖାଉଛନ୍ତି, ସେ ଖାଇସାରିଲା ପରେ।
ହଁ, ସେ ଭାଇ ସେଠି ଦହିବରା ବିକୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଦହିବରା, ମାନେ ଭାଇ ଖାଉଛନ୍ତି ଦେଖିକି, ମାନେ ଦେଖିକି ଭୋକ ଲାଗୁଛି କିନ୍ତୁ ଖାଇ ହଉନି। ତ ଚାଲନ୍ତୁ, ଆମେ ହଉଛୁ ପଇସା ଇନକମ୍ କରିକି ତାପରେ ଖାଇବା।
ଦେଖନ୍ତୁ ସେ ଭାଇ କେମିତି ଖାଉଛନ୍ତି।
ଆପଣ ଦେଖନ୍ତୁ, ଆମେ କେବଳ ପ୍ୟାମ୍ପଲେଟ୍ ବାଣ୍ଟୁଛୁ, ତାପରେ ଯିବା ଖାଇବା ପାଇଁ। ଆଉ ସେଟା ଦେଖିବା କୋଉଠି ଖାଉଛୁ। କିସ ଆଉଥରେ ଦୁର୍ଗା ଦେବୀ MLA, ଆଉଥରେ ଆଉଥରେ। ଆଉ ଏଠି ସଞ୍ଜୀବ ଟିକେ ଡାଣକୁ ନା ଆମର MLA, next Durga Devi MLA।
କଥା କହନା।
ମାନେ 17 ଟିକେଟ୍ ମିଳିଯିବ ନାଇଁ? ଇନକମ୍ କରିବା ଟିକେ, ଇନକମ୍, ତାପରେ ଯାଇ ଖାଇବା। ସକାଳେ କିଛି ଖାଇନି, ଟିକେ ଖାଇବା। ମାନେ ପୁରା ରାତି ଡିନର ଯାଇ ବାହାରେ ହିଁ ଖାଇବା। ରୁମ୍ରେ ବି ରୋଷେଇ ବାସ ଆଜି କରିହେବନି। ପହଞ୍ଚିଗଲେ ଏବେ ଆସିକି FM ଛୁଆ ବାହାରୁଛନ୍ତି ଏବେ। ତ ଏଇଠି ଆସିକି ଆମେ ଗାଡ଼ି ଲଗେଇଦେଲେ ଏବେ। ଏଇଟା କେତେ ଟଙ୍କା ମିଳିବ ଦେବ ତ ମୋତେ?
200।
200 ନା 250 ନା 300? 200 ତ।
ଆଉ ପୁଡିଂ ଆଉ ପେଟ୍ରୋଲ ପଇସା।
ପୁଡିଂ ଅଲଗା ସେ ମିଶି।
ପୁଡିଂ ଅଲଗା, ପେଟ୍ରୋଲ ପଇସା।
ସେ ମିଶିକି 300। ଏତିକି ରହିଲା, ଆମେ ଏଇଟା ବାଣ୍ଟିବା, ତାପରେ ଯାହା ପଇସା ମିଳିବ ଆକୁ ଦେଖୁଛୁ କ'ଣ କ'ଣ ଖାଇଲି, କ'ଣ କ'ଣ ନାହିଁ। ଆଉ ଏଇଟା ମୋର ରହିଲା। ଆଉ ଏଇଟା ହେଉଛି FM college main gate. ଆଉ ଏବେ ଯାଉଛୁ ଆମେ ଗେଟ୍ ପାଖକୁ, ଛୁଆ ବାହାରୁଛନ୍ତି ଗୋଟେ ଗୋଟେ ଏକ୍ଜାମ୍ ଦେଇକି। ଏବେ ମାନେ ଆମେ ଦଉଛେ, ଦେଖିଲେ 2 ଜଣ ବାହାରି ପିଲା ଆସୁଛନ୍ତି ଦବା। ପଇସା ନେବା, ପଇସା ବି ନେବା ଦେଖିବେ। ଆଉ କ୍ୟାମେରା ପଛଆଡ଼େ ମୋ ଭଉଣୀ ଅଛି, ଆଉ ଗୋଟେ ପିଲା ଦଉଛି ଏଇଟା। ଆଉ ଏଇଟା ଆମେ ରହିଲେ।
କଣ ଲେଖିବେ?
ଭାଇ, ଆମର ବିଏଡ୍ କରିବା କହୁଛନ୍ତି। କେତେ ଟଙ୍କା ମିଳିବ ଯାହା ବି ହଉ, କିନ୍ତୁ ଖାଇବା ରାତି ପାଇଁ ହେଇଥିବା ଦରକାର। ମୋ ପକେଟ୍ ସହିତ 0 ଟଙ୍କା ଯିବା ଦରକାର। ଚ୍ୟାଲେଞ୍ଜ ଏଇଟା ରହିଛି। ସକାଳ ପାଖରେ କିଛି ସେଇ ଠିଆ ହେଇନି, ଟାଇମ୍ ହେଇଗଲା 11। ତ ସାଙ୍ଗମାନେ, ଏବେ ଆମର ସରିଗଲା ବାଣ୍ଟା। ଆଉ ପୁରା ଝାଳର ଗରମର ଅବସ୍ଥା ନାହିଁ। ସକାଳୁ କିଛି ଖାଇବି ନାହିଁ। ଏବେ ଗଲେ ଖାଇବା ପଇସା ନେବା। ଆଉ ଏଠି ଠିଆ ହେଇଛି, ପରୀକ୍ଷା ଦେଇ ଆସିଛି। ୟାର ପରୀକ୍ଷା ଥିଲା, ମୋ ଭଉଣୀ ପଲ୍ଲବୀ, ଦେଖିଥିବେ ଭିଡ଼ିଓର। ଆଉ ଏଠି ସଞ୍ଜୀବ ବସିଛି। ଭାଇ, ପଇସାଟା ଏଇନା ମିଳିବ ନା?
ହଁ, ଏବେ ମିଳିଯିବ।
ଭାଇ, ଭୋକ ପ୍ରବଳ ଲାଗିଲାଣି, ଖାଇବା।
ହଁ, କୋଉଠିକି ଯିବା ଖାଇବା ପାଇଁ?
କେଠି ପଳେଇବା? ଜାଇକା ପଳେଇବା, ଜାଇକା ଇଣ୍ଟରନ୍ୟାସନାଲ।
ଜାଇକା, ହଁ।
କେତେ ହଜାର?
ଗୋଟେ ଦିନର ସର୍ଭାଇଭ କରିବା।
ଖାଲି ପାଣି ପିଇ ଦେଇକି ପଳେଇବା।
मारो मुझे, मारो।
ଖାଲି ପାଣି ପିଇ ଦେଇକି ପଳେଇବା।
ତାପରେ
ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଆଉ ଏବେ ତ ସରିଗଲା। ଆଉ ତାପରେ ସେ ଆସୁ ବାଇକ୍ ନେଇକି, ତାପରେ ଆମେ ଯିବା ହଉଛି ଖାଇବା ପାଇଁ ଗୋଟେ କିଛି ବ୍ରେକଫାଷ୍ଟ କରିବା, କିନ୍ତୁ ସକାଳୁ କିଛି ଖାଇନେ।
ଯିବା ଗୋଟେ ଭଲ ଜାଗା, ଗୋଟେ ମାଉସୀ ଦୋକାନ ଜାଣିଛି, ଦବ 40 ଟଙ୍କା ସାଧା ମିଲ୍ ଗୋଟେ ଦବ।
ସେଟା ଭାତ ଲଞ୍ଚ କରିବା ଏଇଠି କହୁଛୁ?
ହଁ।
ଆଉ ଭାତ ଏଇନା ଟିକେ ବ୍ରେକଫାଷ୍ଟ ଟିକେ କରତେ ପଡ଼ିବ ନା ନାହିଁ? ସକାଳୁ କିଛି ଖାଇ ନାହିଁ ମୁଁ।
ବ୍ରେକଫାଷ୍ଟ ତାହେଲେ ଏବେ କରିବା ତ?
ହଁ। ସ୍ୱୟଂ ପ୍ରଭା ନୁହେଁ, ଆମେ ଗୋଟେ ଆମର ଦେଶୀ ଲୋକ ଭାଇ, ଆମର ଠେଲାରେ କରିବା ନାଇଁ କି? ଆମର ଠେଲାରେ କରିବା, ଆମର ହୋଟେଲ ଏସି ଭିତରେ ଖାଇବାର ନାହିଁ, ପଇସା ଅଧିକା ଦେବାର ନାହିଁ। ତ ଭାଇ ଆମକୁ ଦେଇଥିଲା ଆଜି ପାମ୍ପଲେଟ୍ ବାଣ୍ଟିବା ଇଏଟା। ଆଉ ଭାଇ ହଁ, ଆଜି ଆମେ ଗୋଟେ ଦିନ, ଆଜି ମୋ ସର୍ଭାଇଭଟା କମ୍ପ୍ଲିଟ୍ ହେଲା ଖାଲି ଆଙ୍କରି ପାଇଁ।
ତାଙ୍କ ପାଇଁ ଆମେ ଆଜି ଗୋଟେ ଦିନ ବଞ୍ଚିଗଲେ। ନହେଲେ ଆଜି ଉପାସ ହେଇଗଲେ।
ସାଙ୍ଗମାନେ, ଆମେ ଏବେ ସେ ବାଣ୍ଟି ବୁଣ୍ଟା ସାରିକି ଇନଷ୍ଟିଚ୍ୟୁଟ୍ ଯାଇଥିଲେ, ଥଣ୍ଡା ଫଣ୍ଡା ସବୁ ପିଇଲେ ବସିକି ଟିକେ। ତାପରେ ମୋତେ 250 ଟଙ୍କା ପଠେଇ ଦେଇଥିଲେ। ଆଉ ଆମେ ଆସିଥିଲୁ ଏଠି ତେଲ ଟାଙ୍କି ଆସିଥିଲୁ ତେଲ ପକାଇବା ପାଇଁ ଏଇଠି ଏ କୁରୁଡ଼ା ଛକ ପାଖକୁ। ତାପରେ ଏବେ ତ ଟାଇମ୍ ବି ହେଇଗଲାଣି, ହେଉଛି 2:30 ପାଖ, ସରି, 2:30 କାହିଁ, 1:30 ପାଖାପାଖି ଟାଇମ୍ ହେଇଗଲାଣି, 1 1:30। ଆଉ ଏଠି ବସି ବସି ଖାଇତେ ପିଇତେ ମାନେ ଆଉ ଟାଇମ୍ ହେଲାନି। ତ ଆମର ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ ହେଇଗଲା, ଖାଲି ଲଞ୍ଚ ରହିଲା। ତ ଆମେ ଲଞ୍ଚ କରିବା। ଆଉ 250 ଟଙ୍କା ଆସିଛି, ତେଲ 100 ଟଙ୍କା ପକେଇ ଦେଇଛି, ଆଉ 150 ଟଙ୍କା ମୋ ପାଖରେ ଅଛି। ସେଇଥିରେ ଲଞ୍ଚ ବି କରିବା, ଡିନର, ଇଭିନିଂରେ ସ୍ନାକ୍ସ ବି ଖାଇବା ଆଉ ଡିନର ବି କରିବା। ଠିକ୍ ଅଛି, ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଆଜି ଯାଏଁ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚାଇଛେ ହେଉଛୁ ହୋଟେଲ ସ୍ୱୟଂପ୍ରଭା, ଯେଉଁଟା କହୁଛୁ ମାନେ ପୁରା ବିନା ପିଆଜ ମାନେ ହୋଟେଲଟା। ଆଉ ଏଇଠି ଆମର ଠିଆ ଅଛି ଲାଲପେରି, ଯିଏକି ଏବେ ସିଏ ଖାଇସାରିଲା, ଆଗେ ସିଏ ଖାଇସାରିଲା, ସିଏ ଖାଇସାରିଲା। ମୁଁ ଟୋଟାଲ୍ ଲାଷ୍ଟରେ ପୁରା ହିସାବ ଦେଇଦେବି କେଠି କେତେ ଖର୍ଚ୍ଚ ହେଲା। ତ ଚାଲନ୍ତୁ, ଆଗେ ଲଞ୍ଚ କରିଦେବା, ତାପରେ କେତେ ପଇସା ପଡ଼ୁଛୁ, ଆଉ ମାନେ ଇଭିନିଂର ସ୍ନାକ୍ସ କ'ଣ ଖାଇବା, ତାପରେ ଡିନର କ'ଣ କରିବା ଦେଖିବା। ଆଉ ଏଇଟା ହେଉଛି ତାର ରାସ୍ତା, ଚାଲନ୍ତୁ ଯିବା ଭିତରକୁ। ଆଉ ଆମେ ଏଇଠି ଗୋଟେ ମିଲ୍ ଖାଇବା ବୋଲି ଭାବିଛୁ। ମିଲ୍ ଗୋଟେ ଖାଇବା, କେତେ ଟଙ୍କା ପଡ଼ୁଛି ଦେଖିବା। ଆଉ ମୋତେ ଭଲ ରେଷ୍ଟୁରାଣ୍ଟ ଏହା ଛଡ଼ା କିଛି ଦେଖାଗଲାନି। ତ ଆପଣଙ୍କୁ ଭଲ ମାନେ ସବୁଠୁ କମ୍ ମାନେ କେତେ ରେଟ୍ ଭଲ ହେଇପାରିବ ହେଲା। ବହୁତ ଗରମ ଗାଇସ୍, ବହୁତ ଗରମ। ଆଉ ଏବେ ଆସିକି ଆମେ ଭିତରେ ପହଞ୍ଚିଛୁ, ରେଷ୍ଟୁରାଣ୍ଟ ଭିତରେ। ଆଉ ରେଷ୍ଟୁରାଣ୍ଟର ଭ୍ୟୁଟା ସବୁ ଏମିତି କିଛି। ଆଉ ଏଠି ଆମେ ଏବେ ବସିଛେ, ମିଲ୍ ଗୋଟେ ଅର୍ଡ଼ର ଦେଇଦେଇଛେ। ମିଲ୍ ଗୋଟେ ଆସୁ, ତାପରେ ଖାଇକି ଆପଣଙ୍କୁ ଜଣାଉଛି। ଆଉ ଠିକ୍ ଅଛି, ଆସୁ ମିଲ୍ଟା ଆସୁ, ଦେଖିଲେ ଆଇଟମ୍ ଦେଖିବି। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଆମ ମିଲ୍ଟା ଆସିକି ପହଞ୍ଚିଯାଇଛି ଆମ ପାଖରେ। ଆଉ ମୁଁ ମିଲ୍ଟାକୁ ଦେଖାଉଛି, ମାନେ 100 ଟଙ୍କା ହିସାବରେ ବହୁତ ୱର୍ଥ ଇଟ୍, ବହୁତ। ଏଇଟା ଗୋଟେ ସ୍ପୁନ୍ ରହିଛି। ତ ଏଇଠି ରହିଲା ଆପଣଙ୍କର ଡାଲି ରହିଲା, ଏଠି ପନିର, ଏଇଟା ପୋଟଳ ଆଳୁ କୁର୍ମା ରହିଛି, ଭଜା ରହିଛି, ତାପରେ ଖଟା। ଏଇଟା ଗୋଟେ କ'ଣ ଆଇଟମ୍ ଗୋଟେ ଟେଷ୍ଟ କରି କହୁଛି। ଏଇଟା ସିମେଇ ଆଉ ପାମ୍ପଡ଼, ଭାତ। ତ ଆପଣଙ୍କୁ ମୁଁ ଏଇଟା ଖାଇକି ଆପଣଙ୍କୁ ରିଭ୍ୟୁ ଦେଉଛି। ଆଉ ମାନେ ଯେଉଁ ମାନେ ରିଭ୍ୟୁ କ'ଣ, ମାନେ ଚ୍ୟାଲେଞ୍ଜ ଭିତରେ ଆସୁଛି। ଆଉ ଆରେ ଗୋଟେ ସେକେଣ୍ଡ, ଏଇଟା ଗୋଟେ ପୁରୀ ଟାଇପ୍ର ରହିଛି, ଆଉ ଏଇଟା ଗୋଟେ ପୁରୀ ଟାଇପ୍ର ରହିଛି, ଏଇଟା ଗୋଟେ ପୁରୀ ଟାଇପ୍ର ରହିଛି, ଆଉ ଏଇଟା ଗୋଟେ ପାମ୍ପଡ଼ ରହିଛି। ବାহ, 100 ଟଙ୍କାରେ ଆଉ କ'ଣ ହେବ? ଚାଲ, ଆମେ ଖାଇ ଦେଇକି ଆପଣଙ୍କୁ ବାହାରେ ଦେଖାହେଉଛୁ। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମ ଖାଇବା ପିଇବା ସରିଯାଇଛି, ଆମେ ହାତ ଧୋଇଦେଲେ। ଆଉ ତମ ଭାଇ କେମିତି ଲାଗୁଛି ଟିକେ କମେଣ୍ଟରେ କୁହ। ତାହେଲେ ଏବେ ପେମେଣ୍ଟ କରିବା। ଭାଇ, କେତେ ହେଲା? 100 ଟଙ୍କା ଏବେ ବିଲ୍ ହେଇଛି, ଦେଇଦେବା। କ୍ୟାସ୍ ଅଛି ଆମ ପାଖରେ 100 ଟଙ୍କା, ତ ଆମେ ସେଇଟା ଅନଲାଇନ୍ରେ ରଖିଦେବା ଯେ ପଇସାଟା ଥିଲା ଆମ ପାଖରେ। ଏଇଟା ହେଲା 100 ଟଙ୍କା। ଏଇଟା ଇଏ ରହିଲା ପୁରା ବିଲ୍। ତ ଫାଇନାଲି ସାଙ୍ଗମାନେ, ମାନେ ଖାଇବାଟା ବହୁତ ସୁନ୍ଦର ଥିଲା। ମାନେ ମୁଁ 4 ରେଟିଂ ଦେବି 5ରୁ, ଆଉଟ୍ ଅଫ୍ 5। ମାନେ ଲାଷ୍ଟ ଡିଜର୍ଟ ବି ବହୁତ ସୁନ୍ଦର ଦେଇଥିଲେ, ସିମେଇ ଦେଇଥିଲେ। ଚାଲନ୍ତୁ, ଏବେ ବହୁତ ଖରା ଅଛି, ଦେଖନ୍ତୁ ବହୁତ ଖରା ଅଛି। ଟାଇମ୍ ବି 2ଟା ହେଇଗଲାଣି। ତ ଏବେ ଟିକେ ରୁମ୍ରେ ରେଷ୍ଟ ନେଇକି କ୍ଲାସ୍ ବାହାରି ଆସିକି ତାପରେ ହେଉଛି ସ୍ନାକ୍ସ କରିକି ଡିନର୍ କରିକି ଯିବା ରୁମ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଆଉ ସାଙ୍ଗମାନେ, ଏବେ ମୋ ହାଲତ ଆପଣ ଦେଖିପାରୁଥିବେ, ମାନେ ଖରା ଯେଉଁ ରେଟ୍ରେ ହେଇଥିଲା ଆଉ ସର୍ଭାଇଭିଂ ଚ୍ୟାଲେଞ୍ଜ ମୁଁ କରୁଥିଲି, ଖାଇ ଖାଇ ଏଠିକି ଆସିବା ଯାଏ, ମାନେ ଖାଇସାରିକି ଏଠିକି ଆସିବା ଯାଏ ପୁରା ହାଲତ ଖରାପ ହେଇଗଲା। ମୁଁ ଫାଷ୍ଟ ଆଗେ ଟିକେ ରେଷ୍ଟ ନେଇସାରେ, ତାପରେ ଯିବା। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଏବେ କ୍ଲାସ୍ ସବୁ ସରିଗଲା। ଆଉ ଏଇଟା ଆମ କପି ବି ଏଇଠି ଅଛି। ଆଉ ସବୁ ସେହଜାଦ ସବୁ ବସିଛନ୍ତି କ୍ଲାସ୍ ସାରିକି, କିଏ ଜଣେ ବି ଠିଆ ହେଇଛି ଏଠି। ଆଉ କ୍ଲାସ୍ ସବୁ ସରିଗଲା, ତାପରେ ଭୋକ ତ ଲାଗିନି, ପାଣି ପ୍ରବଳ ଶୋଷ ଖାଲି ଲାଗୁଛି। ଏକାଥରେ ରାତିରେ ମାନେ ଡିନରଟା କରିଦେଇକି ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଯାଇଛୁ ସେ ଭାଇଙ୍କ ପାଖରେ, ଯେଉଁଠି ଆମେ ଖାଇଥିଲେ, ଆମ ଘରେ ରୋଷେଇ ପାଖରେ ଖାଇଥିଲେ ଯେଉଁ ଆରଥର ଛତୁ ଆଉ ରୁଟି। ଆଉ ସେଠି ଆସିକି ପହଞ୍ଚି ଯାଇଛି ଏବେ। ଆଉ ଆମ ଡିନରଟା ଆଜି ଏଠି କମ୍ପ୍ଲିଟ୍ ହେବ ଲାଷ୍ଟର, କାରଣ ଦିନ ସାରା ସିଆଡ଼େ ତ ଦେଖିଲେ, ଭିଡ଼ିଓ ଦେଖିଲେ କ'ଣ ସକାଳୁ କ'ଣ ଖାଇଥିଲେ, ତାପରେ ଲଞ୍ଚ ବି କରିଥିଲେ। ତ ଚ୍ୟାଲେଞ୍ଜଟା ଆମର ଏଇଠି କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଆଉ ଭାଇଙ୍କ ପାଖରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ, ସେଥିପାଇଁ ମୁଁ ଏଠିକି ପଳେଇ ଆଇଲି। ଆଉ ଆଜି କ'ଣ କ'ଣ ଅଛି ଆଇଟମ୍?
ଆଜି ଅଣ୍ଡା ଥିଲା ଆଉ ମସରୁମ୍ ଅଛି ଆଉ ମଟର ଆଳୁ ଘୁଗୁନି ଅଛି।
ଆଉ ମଟର ଆଳୁଟା କେତେ ଟଙ୍କା କି ସେଟା?
ମଟର ଆଳୁ ଆଉ ଚାରିଟା ରୁଟି 40 ଟଙ୍କା।
40 ଟଙ୍କା। ଆଉ ଛତୁଟା ତ 50 ଟଙ୍କା। ଆଉ
50 ଟଙ୍କା, ଅଣ୍ଡା 50 ଟଙ୍କା, ଚିକେନ୍ 70 ଟଙ୍କା।
ଚିକେନ୍ ଏବେ 60 ଟଙ୍କା ଥିଲା, 70 ଟଙ୍କା ହେଇଯାଇଛି ନା?
70 ଟଙ୍କା।
10 ଟଙ୍କା ଗୋଟେ ବଢ଼ିଗଲା। ଆଉ ଛାଡ଼, ମୋତେ ମସରୁମ୍ ଆଉ ରୁଟି ଲଗେଇଲେ ଗୋଟେ ପ୍ଲେଟ୍। ଏଇଟା ହେଉଛି ଭାଇଙ୍କ ଦୋକାନ, ଆମେ ଯେଉଁ ଆସିଥିଲେ ଏଇଟା ଆପଣ ସର୍ଟସ୍ ଦେଖିଥିଲେ, ଆଉ ଏଇଟା ଦେଖିଛନ୍ତି ଏବେ ଲଙ୍ଗ ଭିଡ଼ିଓର। ଆଉ ଲୋକେସନଟା ବି ଆପଣ ଦେଖିଛନ୍ତି, ଏଇଟା ହେଉଛି ନାଥପାଣି ଛକ। ଆଉ ନାଥପାଣି ଛକ ଉପରେ। ଆଉ ଯେଉଁମାନେ ମେସ୍ରେ ବି ରହୁଛ, ଆସିକି ଥରେ ଭାଇଙ୍କ ପାଖ ଦୋକାନ ଟ୍ରାଏ କରିକି ଯାଅ, ବହୁତ ସୁନ୍ଦର ଲାଗେ। ଛତୁଟା ମୁଁ ଖାଇଥିଲି, ଗୋଟେ ପ୍ଲେଟ୍ ଦେବେ। ତ ଏଇଟା ଆମର ପଳେଇ ଆସିଛି ମସରୁମ୍ ଆଉ ରୁଟି ପ୍ଲେଟ୍ଟା, 50 ଟଙ୍କା ଯାହାର ରେଟ୍ ଅଛି। ତ ଚାଲନ୍ତୁ, ଏଇଟା ଖାଇକି ଆମେ ଆମର ଆଜି ଯେଉଁ ଚ୍ୟାଲେଞ୍ଜଟା ଥିଲା, ସର୍ଭାଇଭିଂ ଚ୍ୟାଲେଞ୍ଜଟା, ଏଇଟା କମ୍ପ୍ଲିଟ୍ କରିଦେବା। ଆମର ଆଜି ରାତିର ଖାଇବା ଯାଏଁ ବି ହେଇଗଲା ହେଉଛି ଜିରୋ ପଇସା, ମାନେ ମୁଁ ପଇସା କୌଣସି ମୋ ପକେଟ୍ ପଇସା ଖର୍ଚ୍ଚ କରିନାହିଁ। ଯାହା ବି ପଇସା ସେଇଟା ଆପଣ କେମିତି ଇନକମ୍ ହେଇଥିଲା ସେଇଟା ଦେଖିଲେ। ଆଉ ଏଇଟା ଖାଇଦେବା। ଦେଖନ୍ତୁ ଭିଡ଼ିଓ ଏତେ ଗରମ ଗରମ ଅଛି, ରାତି 8:30 ଉପରେ ହେଲାଣି, କଥା ପୁରା ଗରମ। ତ ଫାଇନାଲି ସାଙ୍ଗମାନେ, ଏବେ ଆମ ଡିନର କମ୍ପ୍ଲିଟ୍ ହେଇଗଲା। ଆଉ 50 ଟଙ୍କା ଏଇଠି ପେମେଣ୍ଟ କରିଦେଲେ ଏବେ। ଆଉ ବାକି ରହିଲା ଆମ ପାଖରେ ଆଉ ରହିନାହିଁ, ପୁରା ନିଲ୍। ମାନେ ଗୋଟେ ଦିନ ପୁରା ଜିରୋ ଟଙ୍କାରେ ମୁଁ ମୋ ଟଙ୍କାଟା ବି ଖର୍ଚ୍ଚ କରିନି। ମୁଁ ଯେତିକି ଆଜି ଇନକମ୍ କରିଥିଲି ଗୋଟେ ଇଏରୁ, ସେଟା ହିଁ ଖର୍ଚ୍ଚ କଲି। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଆଉ ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ କି ଆଉ ଗୋଟେ ଭଲ ବାଲା ବ୍ଲଗ୍ରେ। ଆଉ